ଦୀର୍ଘ 3 ବର୍ଷ ପରେ ପୁଣି ଥରେ ଏକାଠି ହୋଇଛନ୍ତି ନୁଆବୋହୁ ସିରିଏଲ୍ର କଳାକାରମାନେ। ତ ଫ୍ରେଣ୍ଡସ୍, ଆଗରୁ ଆପଣମାନେ ନୁଆବୋହୁ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ଏହି ସିରିଏଲ୍ଟି ସରିବା ପରେ ଏବେ ନୁଆବୋହୁ ସିରିଏଲ୍ଟି 20 ବର୍ଷ ଆଗକୁ ଚାଲିଯାଇଛି, ଯେଉଁଥିରେ ରାଧିକା ଓ ସାତ୍ୱିକଙ୍କ ପିଲାମାନେ ବଡ଼ ହୋଇଯାଇଛନ୍ତି। ତ ସିରିଏଲ୍ରେ ପୁରୁଣା କଳାକାରମାନେ ସିରିଏଲ୍କୁ ଛାଡ଼ି ଦେଇଛନ୍ତି ଆଉ ନୂଆ କଳାକାରମାନେ ସିରିଏଲ୍ରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତ ସିରିଏଲ୍ଟି ବର୍ତ୍ତମାନ ସମୟରେ ବହୁତ ସୁନ୍ଦର ପ୍ରଦର୍ଶନ କରୁଥିଲା ବେଳେ ପୂର୍ବରୁ ବି ମଧ୍ୟ ବହୁତ ସୁନ୍ଦର ପ୍ରଦର୍ଶନ କରୁଥିଲା, ଯାହାକି ଲୋକମାନଙ୍କୁ ବହୁତ ପସନ୍ଦ ଆସୁଥିଲା। ଦୀର୍ଘ 3 ବର୍ଷ ପରେ ଏବେ ପୁଣି ଥରେ ସେହି ପୁରୁଣା କଳାକାରମାନେ ଏକାଠି ହୋଇଛନ୍ତି ଆଉ ଏକାଠି ହୋଇ ଗୋଟିଏ ପିକନିକ୍ରେ ଯାଇଥିବାର ନଜର ଆସିଛନ୍ତି। ଆଉ ପିକନିକ୍ରେ ରାଧିକା, ସାତ୍ୱିକ ଓ ଏହି ସିରିଏଲ୍ର ସମସ୍ତ କଳାକାରମାନେ ବହୁତ ମଜାମସ୍ତି କରିଥିବାର ଦେଖାଦେଇଥିଲେ। ଜଗଜିତ ପାଲ ଓ ଆପଣମାନଙ୍କର ପ୍ରିୟ ରାଧିକା ଏହି ପିକନିକ୍ ପାର୍ଟିରେ ବହୁତ ସାରା ନାଚ ଗୀତ କରିଥିବା ସହିତ ଏକାଠି ବହୁତ ସ୍ଥାନରେ ବୁଲିଥିବାର ଦେଖାଦେଇଥିଲେ। ତାହେଲେ ସୁଟିଂ ସେଟ୍ରୁ ଏହି ଦୁଇ କଳାକାର ପରସ୍ପରଙ୍କୁ ଭଲ ପାଇଥିଲେ, ହେଲେ ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ ଦୂରତା ବଢ଼ିଥିଲା। ତାହେଲେ ଏହି ପିକନିକ୍କୁ ଆସିବା ପରେ ଦୁହେଁ ପୁଣି ଥରେ ଏକାଠି ହୋଇଥିଲେ ଆଉ ଏକାଠି ବହୁତ ସାରା ସମୟ ବିତେଇଥିବାର ଦେଖାଦେଇଥିଲେ। ତାହେଲେ ଆଶା କରାଯାଉଛି ଦୁହିଁଙ୍କ ମଧ୍ୟରେ ପୁଣି ଥରେ ପ୍ରେମ ସମ୍ପର୍କ ଗଢ଼ିପାରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ରାଧିକା ଓ ସାତ୍ୱିକଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।